ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କ୍ଲାସକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆଜି ବ୍ୟାକରଣ ବିଷୟରେ ପଢ଼ିବା। ବ୍ୟାକରଣର ମୂଳଦୁଆ କହିଲେ ଆମର ଲିପି ବା ବର୍ଣ୍ଣ। ଓଡ଼ିଆ ଭାଷାରେ ଆମର ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ରହିଅଛି। ଏହା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଇତ୍ୟାଦି ଦୁଇ ଭାଗରେ ବିଭକ୍ତ ବୋଲି ମଧ୍ୟ ଆମେ ଜାଣିଛେ। ଆମର ଶ୍ରେଣୀ ଯେଉଁ ପର୍ଯ୍ୟନ୍ତ, ଆମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ କହୁଛି, ପୁନଃସ୍ମରଣ ଟିକେ କରେଇ ଦଉଛି। ତାପରେ ଯେତେବେଳେ ଆମେ କୌଣସି ବର୍ଣ୍ଣକୁ ବ୍ୟବହାର କରୁ, ତାର ପରବର୍ତ୍ତୀ ରୂପ ହେଉଛି ଶବ୍ଦ। ଶବ୍ଦ କାହାକୁ କହୁଛେ? ଏକ, ଏକାଧିକ ବା ତତୋଧିକ ବର୍ଣ୍ଣର ସମାହାରରେ ଯଦି କିଛି ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ଆମେ ଶବ୍ଦ କହୁଛେ। ଗୋଟିଏ ବର୍ଣ୍ଣ ହେଉ, ଦୁଇଟି ବର୍ଣ୍ଣ ହେଉ, ତିନୋଟି ବର୍ଣ୍ଣ ହେଉ, ଚାରୋଟି ବର୍ଣ୍ଣ ହେଉ, ପାଞ୍ଚଟି ବର୍ଣ୍ଣ ହେଉ, ଛଅଟି ବର୍ଣ୍ଣ, ଯେତୋଟି ବର୍ଣ୍ଣ ହଉ, ସମାହାର ହୋଇଥାଉ, ଯଦି ତାର କିଛି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ଶବ୍ଦ କହୁଛେ। ଯେମିତି ମା ଗୋଟେ ଶବ୍ଦ, ଗୋଟିଏ ବର୍ଣ୍ଣ। ଖ ଅର୍ଥ ଆକାଶ, ଏଟା ମଧ୍ୟ ଗୋଟିଏ ଶବ୍ଦ କହିପାରିବା। ମା ଆ ଦୁଇଟା ଶବ୍ଦ ହେଇଗଲା, ଏଟା ହେଇଗଲା ଦୁଇଟି ବର୍ଣ୍ଣର ସମାହାର। ଜନନୀ, ଜନନୀ ତିନୋଟି ବର୍ଣ୍ଣର ସମାହାର, ତାର ମଧ୍ୟ ଅର୍ଥ ଅଛି। ତାପରେ ପରାଶର ଜଣେ ମୁନିଙ୍କର ନାଁ, ଚାରୋଟି ବର୍ଣ୍ଣର ସମାହାରରେ ମଧ୍ୟ ଅର୍ଥ ହଉଛି। ନନ୍ଦ ନନ୍ଦନ ପାଞ୍ଚଟି ଶବ୍ଦର ସମାହାରରେ ତାର ଅର୍ଥ କିଛି ଆସୁଛି। ତେଣୁ ସେଗୁଡ଼ିକୁ ଆମେ ଯେତୋଟି ବର୍ଣ୍ଣର ସମାହାର ହଉ, ଯଦି କିଛି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲା, ତାହେଲେ ତାକୁ ଆମେ ଶବ୍ଦ କହୁଛେ। ତେଣୁ ଶବ୍ଦର ବ୍ୟବହାର ଯଦି ଆଉ ଟିକେ ଉପରକୁ ନବା, ବର୍ଣ୍ଣର ବ୍ୟବହାର ଶିଖିକିରି ଆମେ ଶବ୍ଦ ପ୍ରସ୍ତୁତ କରିପାରିଲେ ବା ଶବ୍ଦକୁ ଜାଣିପାରିଲେ, ତ ଶବ୍ଦକୁ ବ୍ୟବହାର କରି ଆମେ ପରବର୍ତ୍ତୀ ସମୟରେ ଯଦି ବ୍ୟବହାର କରୁ, ତାହେଲେ ଆମେ ପହଞ୍ଚି ଯାଉ ବାକ୍ୟ ପାଖରେ। ବାକ୍ୟ କାହାକୁ କୁହାଯିବା ନା, ଯଦି ଏକ ବା ଏକାଧିକ କିମ୍ବା କେତେ ଗୁଡ଼ିଏ ଆମେ ଲଗେଇ ପାରିବା ଏଠି, କେତେ ଗୁଡ଼ିଏ ଶବ୍ଦର ସମାହାରରେ ଯଦି ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା ବା ପାଏ, ତାହେଲେ ତାକୁ ଆମେ ବାକ୍ୟ ବୋଲି କହୁ। କେମିତି? ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଚାରୋଟି ଶବ୍ଦ ହେଲା, ଚାରୋଟି ଶବ୍ଦର ସମାହାରରେ ବାକ୍ୟଟି ହେଇଛି। ଆ ଦେହରୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ ପାଉଛି ଯେ ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, ଅର୍ଥାତ୍ କେବେ ବିଦ୍ୟାଳୟ ଯିବା ବନ୍ଦ କରେ ନାହିଁ। ଯଦି ମୁଁ ଏଠି ବାକ୍ୟ ମୁଁ ପ୍ରତିଦିନ ବିଦ୍ୟାଳୟକୁ ଅଧା ରଖିଦେବି, ତିନୋଟି ଶବ୍ଦ କରିଦେବି, ଏହା ଗୋଟିଏ ବାକ୍ୟ ହେବ ନାହିଁ। କାରଣ ଏଥିରେ ମୁଁ ପ୍ରତିଦିନ ବିଦ୍ୟାଳୟକୁ, ତାପରେ ଭାବନାଟା, ଆମର ମନର ଭାବନାଟା ଅସମ୍ପୂର୍ଣ୍ଣ ରହିଯାଉଛି। ତ ବାକ୍ୟ କାହାକୁ କହିଲେ ନା, କେତେ ଗୁଡ଼ିଏ ଶବ୍ଦର ସମାହାରରେ ଯଦି ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାହେଲେ ତାକୁ ଆମେ ବାକ୍ୟ କହିବା। ବାକ୍ୟ ଆମେ ଜାଣିଲେ, ତାହେଲେ କେତେ ଗୁଡ଼ିଏ ଶବ୍ଦର ସମାହାର ହଉଛି। ତାହେଲେ ଆମେ ଶବ୍ଦ ଜାଣିଲେ, ବର୍ଣ୍ଣ ଜାଣିଲେ, ବାକ୍ୟ ଜାଣିଲେ। ପରବର୍ତ୍ତୀ ସୋପାନ ଆମେ ଯିବା, ବାକ୍ୟର ପ୍ରତ୍ୟେକ ଅଂଶ ବିଷୟରେ ଜାଣିବା ପରବର୍ତ୍ତୀ ସୋପାନରେ। ଆମେ ବାକ୍ୟର ଗଠନ ଜାଣିଲେ, ବାକ୍ୟ କାହାକୁ କହିବା ଜାଣିଲେ। ଏବେ ଆମେ ଗୋଟିଏ ବାକ୍ୟଟେ ମୁଁ ଲେଖୁଛି, ଦେଖିବା। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତାହେଲେ ଏଇ ଯୋଉ ବାକ୍ୟଟି ଆମେ ଦେଖିଲେ, ବାକ୍ୟର କେତୋଟି ଅଂଶ ଅଛି? 1, 2, 3, 4। ଚାରୋଟି ଅଂଶ ରହିଛି ବା ଚାରୋଟି ଶବ୍ଦର ସମାହାରରେ ଆମର ବାକ୍ୟଟି ଗଠନ ହୋଇଛି। ତାହେଲେ ଏଇ ଯୋଉ ପ୍ରତ୍ୟେକ ଅଂଶକୁ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ଏ ଚାରୋଟି ଅଂଶ ହଉଛି ବାକ୍ୟର ଗୋଟିଏ ଗୋଟିଏ ଅଂଶ ବା ପ୍ରତ୍ୟେକ ଅଂଶକୁ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହୁ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହୁ। ଏଇ ପଦର ଯେତେବେଳେ ଆମେ ପ୍ରକାର ଭେଦକୁ ଯିବା, ଏବେ ଆମେ ଜାଣିଲେ ପଦ ଜାଣିଲେ। ତେଣୁ ଏଇ ଯୋଉ ପଦ କହିଲେ, ବାକ୍ୟରେ ସବୁ ପଦର ଅର୍ଥ ସମାନ ନଥିବ, ଉଦ୍ଦେଶ୍ୟ ସମାନ ନଥିବ, ବ୍ୟବହାର ମଧ୍ୟ ସମାନ ଅର୍ଥରେ ହେଇନଥିବ। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ କହିଲେ। ଏଇ ପଦକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ।
ବା ମୋଟାମୋଟି ଭାବରେ କହିବାକୁ ଗଲେ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଏ ବ୍ୟାକରଣରେ। ଆଉ ସେଗୁଡ଼ିକ ହେଲା ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ତେଣୁ ଆଜିର ଆମର ପାଠ୍ୟ ପ୍ରସଙ୍ଗ ହଉଛି ଆମର ବିଶେଷ୍ୟ ପଦ। ଆମର ପାଠ୍ୟ ପ୍ରସଙ୍ଗ ହଉଛି ଆମର ଆଜି ବିଶେଷ୍ୟ ପଦ। ଯେହେତୁ ପୁନଃସ୍ମରଣ କରାଗଲା, ତେଣୁ ଆମର ପ୍ରଥମେ ଟିକେ ବିଳମ୍ବ ହେଲେ ମଧ୍ୟ ଆମେ ପ୍ରସଙ୍ଗ ଜାଣିଲେ। ଆଜିର ପ୍ରସଙ୍ଗ ହଉଛି ବିଶେଷ୍ୟ ପଦ। ମୁଁ କେତେ ଗୁଡ଼ିଏ ବାକ୍ୟ ଏବେ କହୁଛି, ମନେ ରଖିବା। ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କୁହାଯାଏ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହାଯାଏ। ଛାତ୍ରମାନେ ହେଉଛନ୍ତି, ଦ୍ୱିତୀୟ ବାକ୍ୟ, ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତୃତୀୟ ବାକ୍ୟ, ମାଟିରେ ମୂର୍ତ୍ତି ନିର୍ମିତ ହୁଏ ବା ନିର୍ମାଣ କରାଯାଏ। ଚତୁର୍ଥ ବାକ୍ୟ, ପରୋପକାର ଜୀବନକୁ ମହାନ କରେ। ପଞ୍ଚମ ପଦ, କହିବା ଠାରୁ କରିବା ଅଧିକ କଷ୍ଟକର। ଏଇ ଯୋଉ ନାଁ ଗୁଡ଼ିକ ଆମେ ଜାଣିଲେ, ମହାତ୍ମା ଗାନ୍ଧୀ, ତାପରେ କହିଲେ ଛାତ୍ରମାନେ, ତାପରେ ମାଟିରେ ମାଟି, ତାପରେ ହଉଛି ପରୋପକାର, ତାପରେ ହଉଛି କହିବା। ତ ଏଇ ଯୋଉ ଗୁଡା ହେଲେ, ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି ବିଶେଷଙ୍କର ନାମ, ମାଟି ଗୋଟିଏ ବସ୍ତୁ ବା ପଦାର୍ଥର ନାମ, ଛାତ୍ରମାନେ ହେଉଛନ୍ତି ମଧ୍ୟ ଗୋଟେ ଛାତ୍ର ସମାଜର ମାନଙ୍କର ନାମ, ଆଉ ଗୋଟେ ହଉଛି ପରୋପକାର ହଉଛି ଗୋଟିଏ ଗୁଣର ନାମ। ତେଣୁ ପ୍ରତ୍ୟେକ ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ତାହେଲେ ବିଶେଷ୍ୟ ପଦ କାହାକୁ କୁହାଯିବା? ତାହେଲେ ବିଶେଷ୍ୟ ପଦ ଆମେ କାହାକୁ କହିବା ନା, ବାକ୍ୟରେ ତ ଆମେ ସଂଜ୍ଞା ଲେଖିଲା ବେଳକୁ ବାକ୍ୟରେ ପ୍ରତ୍ୟେକ ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ବିଶେଷ୍ୟ ପଦ ବୋଲି କୁହାଯାଏ। ବାକ୍ୟରେ ପ୍ରତ୍ୟେକ ନାମବାଚକ ପଦକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ସେ କୌଣସି ପର୍ବତର ନାମ ହେଇପାରେ, କୌଣସି ବସ୍ତୁର ନାମ ହେଇପାରେ, କୌଣସି ରାଜ୍ୟର ନାମ ହେଇପାରେ, କୌଣସି ପୁସ୍ତକର ନାମ ହେଇପାରେ। ତେଣୁ ଯାହାର ହଉ ନାମ, କୌଣସି ବ୍ୟକ୍ତି ବିଶେଷଙ୍କର ନାମ ହେଇପାରେ, କୌଣସି ଗୁଣର ନାମ ହେଇପାରେ, କୌଣସି ନିର୍ଦ୍ଦିଷ୍ଟ ତାରିଖର ନାମ ହେଇପାରେ, ମାସର ନାମ ହେଇପାରେ। ତେଣୁ ପ୍ରତ୍ୟେକ ନାମବାଚକ ପଦ ଯଦି ବାକ୍ୟରେ ବ୍ୟବହୃତ ହୋଇଥିବ, ସେଗୁଡ଼ିକୁ ଆମେ ବିଶେଷ୍ୟ ପଦ ବୋଲି ଜାଣିବା। ତାହେଲେ ଏଇ ବିଶେଷ୍ୟ ପଦ ମଧ୍ୟ ହଉଛି ଆମର ପାଞ୍ଚ ପ୍ରକାର। ବିଶେଷ୍ୟ ପଦ ହଉଛି ପାଞ୍ଚ ପ୍ରକାର। ଗୋଟେ ହଉଛି, ଆଜି କେବଳ ବିଶେଷ୍ୟ ପଦ ତକ ପୁନଃସ୍ମରଣରେ ଶବ୍ଦ, ବର୍ଣ୍ଣ, ପଦ ଇତ୍ୟାଦି ପଢିବା। ତାପରେ ବିଶେଷ୍ୟ ପଦରେ ଆମେ କଣ କରିବା ନା ପ୍ରକାର ଖାଲି ଜାଣିବା। ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଗୁଣର ନାମକୁ ବୁଝାଉଥିଲେ ଗୁଣବାଚକ ବିଶେଷ୍ୟ। ଛାତ୍ରମାନେ ଦେଶର ମେରୁଦଣ୍ଡ ବାକ୍ୟ କୁହାଯାଇଥିଲା, ଛାତ୍ର ସମାଜକୁ ବୁଝାଉଛି, ଛାତ୍ର ଜାତିକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ। ମହାତ୍ମା ଗାନ୍ଧୀ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଇତ୍ୟାଦି ଆମେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଏତିକି ପଢିବା, କାର୍ଯ୍ୟ ଫର୍ଦ୍ଦକୁ।